ରାସନ ନାହିଁ ବୋଲି ସମସ୍ତ କତିକି ଦୌଡ଼ି ଦୌଡ଼ିକି ଏମିତି ହଇରାଣ ହେଉଛୁ। ଆଉ ଯାହା କତିକି ଯାଉଛୁ ସେ କହୁଛନ୍ତି ହଁ ହେବ ହେବ, ଏମିତି ତ ହଲାପଟା କରୁଛନ୍ତି ଆଉ ହେଇପାରୁନାହିଁ। ଆଉ ଏମିତି ଭଗବାନ ଦୟାରେ ଏଇ ଭଙ୍ଗା ଘରେ ପଡ଼ିଛୁ। ଆଉ ଭଗବାନ ସାହା।
ଘର ଅଛି?
ନା, ଘର ବି ନାହିଁ।
ଏ ଭଙ୍ଗା ଘରେ ପଡ଼ିଛି।
ଭଙ୍ଗା ଦଦରା କାନ୍ଥରେ ଡେରି ହୋଇ ରହିଛି ଦୁଇ ବଖରା ଝାଟିମାଟି ଘର। ମୁଣ୍ଡ ଉପରୁ ଉଡ଼ିଗଲାଣି ଛପର। ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପଲିଥିନ୍ ପାଲଟିଛି ଏକମାତ୍ର ସାହାରା। ଏ ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ପ୍ରହରାଜପୁର ଗ୍ରାମର ଦିନମଜୁରିଆ ଝିଲ୍ଲୀ ଭୋଇଙ୍କ ଘରର ଚିତ୍ର। ସ୍ୱାମୀ କୁନିଆ ଭୋଇ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ମୂଲ ଲାଗିଲେ ମଧ୍ୟ ଦୁଇ ଓଳି ପେଟପୁରା ଖାଇବା ସେମାନଙ୍କ ପକ୍ଷେ କଷ୍ଟକର। ଏମାନେ ରାସନ କାର୍ଡ, ବିଜୁଳି, ସ୍ୱାସ୍ଥ୍ୟ ବୀମା ଓ ବିଦ୍ୟୁତ୍ ସେବାରୁ ମଧ୍ୟ ବଞ୍ଚିତ। ଝିଲିଙ୍କ ଆଶା ଥିଲା, ସରକାର ତ ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ଆମ ଦୁଃଖ କ'ଣ ତାଙ୍କ ପାଖେ ଅଛପା ରହିବ? ସରକାର ନିଶ୍ଚିତ ଆମ ଦୁଃଖ ଶୁଣିବେ, ମୋତେ ନିଶ୍ଚିତ ପକ୍କା ଘର ଖଣ୍ଡେ ମିଳିବ। ତେଣୁ କାମ ବନ୍ଦ କରି ପଞ୍ଚାୟତ, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ। ହେଲେ କ'ଣ ହେବ, ଗରିବ ଗୁରୁବାଙ୍କ ଦୁଃଖ ଶୁଣୁଛି କିଏ? ଏତେ ବୁଲି ବୁଲି ବଡ଼ ବଡ଼ ବାବୁଙ୍କଠାରୁ ଖାଲି ଯାହା ମିଳିଲା ଆଶ୍ୱାସନା, ହେଲେ ଘର ଖଣ୍ଡେ ମିଳିଲାନି। ଏବେ ଖାଲି ଯାହା ଭଗବାନଙ୍କ ଭରସା। ଏ ସମ୍ପର୍କରେ କଟକ ସଦର ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୋ ନିକଟରେ କୌଣସି ଅଭିଯୋଗ ନାହିଁ, ତଦନ୍ତ କରିବି, ପିଓ ଓ ଏବିଡିଓଙ୍କୁ ପଚାରି ବୁଝିବି। ଯୋଗ୍ୟ ଥିଲେ ନିଶ୍ଚିତ ପିଏମ୍ ଆବାସ ଯୋଜନାରେ ସାମିଲ କରାଯିବ। ସେହିପରି ପ୍ରହରାଜପୁର ସରପଞ୍ଚ କହିଛନ୍ତି ଯେ ଝିଲ୍ଲୀ ଭୋଇ ମୋ ପାଖକୁ ଆସିଛନ୍ତି, ସେ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟା, ତାଙ୍କୁ ଆଗାମୀ ତାଲିକାରେ ସାମିଲ କରିବାକୁ ଚେଷ୍ଟା କରୁଛୁ। Bureau report, Pramay.com।